ସୁଜାତାଙ୍କୁ କାହିଁକି ବାଛିଲେ ନବୀନ? ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିର ବଡ଼ ରହସ୍ୟ। ନବୀନଙ୍କ ନୂଆ ଗେମ୍ ପ୍ଲାନ୍। ବିଜେଡିରେ ସୁଜାତାଙ୍କ ଭୂମିକା ଦେଖି ବିଜେପିରେ ଚହଳ। ସୁଜାତା ରାଜନୀତିରେ ନୂଆ ହୋଇପାରନ୍ତି, ହେଲେ ପ୍ରଖର ରାଜନୈତିକ ଜ୍ଞାନର ଅଧିକାରୀ। 2000 ମସିହାରେ ସେ ଓଡ଼ିଶାରେ ଆଇଏଏସ୍ ଚାକିରି ଆରମ୍ଭ କଲେ। ଜଣେ ଆଇଏଏସ୍ ଅଫିସର ରାଜନୀତି ଅଙ୍କରେ ବେଶ୍ ଧୁରନ୍ଧର ହୋଇଥାନ୍ତି। କେବଳ ନିର୍ବାଚନ ଲଢ଼ିଲେ ଯେ ଜଣେ ରାଜନୀତିରେ ପରିପକ୍ୱ, ସେ ଅବଧାରଣାଟି ଭୁଲ। ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନିର୍ବାଚନ ହିଁ ଲଢ଼ିନଥିଲେ, କିନ୍ତୁ ରାଜନୀତିରେ ପରିପକ୍ୱ ଥିବାରୁ ସେ ଆଜି ସାରା ଦେଶରେ ଲୋକପ୍ରିୟ ନେତା ଭାବରେ ବିବେଚିତ ହେଉଛନ୍ତି। ସୁଜାତା ପରୋକ୍ଷରେ ବିଜେଡି ରାଜନୀତି ସହ ଜଡ଼ିତ ରହିଛନ୍ତି। ଦକ୍ଷ ଆଇଏଏସ୍ ଅଫିସର ଭାବେ ତାଙ୍କର ସୁନାମ ରହିଛି। ମିଶନ ଶକ୍ତି ଜରିଆରେ ବହୁ ପୂର୍ବରୁ ନବୀନ ପାଣ୍ଡିଆନ ତାଙ୍କର ପଲିଟିକାଲ ଲଞ୍ଚିଂ ଆରମ୍ଭ କରିଦେଇଥିଲେ। ତେବେ ବଡ଼ କଥା ହେଉଛି, ନବୀନ କାହିଁକି ସୁଜାତାଙ୍କୁ ବାଛିଲେ? ଯଦି ଆମେ ଦେଖିବା, ଭିକେ ପାଣ୍ଡିଆନ ଅଣ ଓଡ଼ିଆ ହୋଇଥିବାରୁ ବିଜେପି 2024 ନିର୍ବାଚନରେ ଓଡ଼ିଆ ଅସ୍ମିତାର କଥା ଉଠାଇଥିଲା। ଏହି ନ୍ୟାରେଟିଭ୍ ବି ବିଜେଡିକୁ କ୍ଷତିଗ୍ରସ୍ତ କରିଥିଲା। କିନ୍ତୁ ସୁଜାତାଙ୍କୁ ନେଇ ଓଡ଼ିଆ ଅସ୍ମିତା ନ୍ୟାରେଟିଭ୍ କରାଯାଇପାରିବ ନାହିଁ। ଏମିତିକି ବିଜୁ ଲିଗାସି ବି ଏହାକୁ ନେଇ ତୁମ୍ଭି ତୁଫାନ କରିପାରିବେ ନାହିଁ। କାହିଁକି ନା ଦିନ ଥିଲା, ଗୀତା ପଟ୍ଟନାୟକଙ୍କୁ ବିଜେଡିର ମଙ୍ଗ ଧରାଇବାକୁ ସେତେବେଳେ ଟାଣୁଆ ଜନତା ଦଳର ନେତା ନିବେଦନ କରିଥିଲେ। ଗୀତା କିନ୍ତୁ ଅଣ ଓଡ଼ିଆଙ୍କୁ ବିବାହ କରିଥିଲେ। ତେଣୁ ଜଣେ ଓଡ଼ିଆ ଝିଅ ଅଣ ଓଡ଼ିଆଙ୍କୁ ବିବାହ କଲେ ବୋଲି ତାଙ୍କୁ ଆମେ ଓଡ଼ିଆ କହିପାରିବାନି କି? ଯଦି ଆମେ ଦେଖିବା, ପାଣ୍ଡିଆନଙ୍କ ଭଳି ସୁଜାତା ମଧ୍ୟ ଭଲ ଭାଷଣ ଦେଇପାରନ୍ତି। ହେଲେ ପାଣ୍ଡିଆନଙ୍କ ପାଟି ଲାଗୁଥିଲା, କିନ୍ତୁ ସୁଜାତା ପ୍ରାଞ୍ଜଳ ଭାବେ ଓଡ଼ିଆ କହିପାରନ୍ତି। ଲୋକଙ୍କୁ ଆକର୍ଷିତ କରିବା ଭଳି ତାଙ୍କର ବାକ୍ପଟୁତା ବର୍ତ୍ତମାନ ପାଇଁ ରହିଛି। ତେଣୁ ଯଦି ଆମେ ଦେଖିବା, ସେ ବିଜେଡ଼ିର ପ୍ରଚାର ମଙ୍ଗ ଠିକ୍ ସେ ଧରିପାରିବେ ବୋଲି ମଧ୍ୟ ନବୀନ ଭାବିଛନ୍ତି। ଆଜିକାଲି ମହିଳା ଭୋଟରମାନେ ହିଁ ଗୋଟିଏ ଦଳକୁ କ୍ଷମତା ଦେଇପାରନ୍ତି, ନଚେତ୍ କ୍ଷମତାରୁ ତଡ଼ି ପାରନ୍ତି। ଜଣେ ନେତାଙ୍କୁ ଜିତାଇ ପାରନ୍ତି, ନଚେତ୍ ହରାଇ ପାରନ୍ତି। ଖାସ୍ ସେଥିପାଇଁ କେନ୍ଦ୍ରରୁ ରାଜ୍ୟ ଯାଏଁ ସବୁଠି ମହିଳାଙ୍କ ପାଇଁ ଯୋଜନା ଖଞ୍ଜି ଦିଆଯାଇଛି। ସୁଜାତା ମହିଳା ହୋଇଥିବାରୁ ମହିଳାଙ୍କ ପାଇଁ ଗ୍ରହଣୀୟ ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି ଆଜିକାଲି ଜେନ୍ଜି ନିର୍ବାଚନରେ ଏକ ଫ୍ୟାକ୍ଟର ହେବାକୁ ଯାଉଛନ୍ତି। ସାଧାରଣତଃ ଜେନ୍ଜି ପରିପକ୍ୱ, ବୁଦ୍ଧିମାନ ଲୋକଙ୍କୁ ପସନ୍ଦ କରନ୍ତି। ସୁଜାତା ଜଣେ ଆଇଏଏସ୍ ଅଫିସର ହୋଇଥିବାରୁ ସ୍ୱାଭାବିକ ଭାବେ ଜେନ୍ଜିଙ୍କୁ ଆକର୍ଷଣ କରିପାରିବେ। ଅବଶ୍ୟ ବିଜେଡ଼ିର ଅନ୍ୟ କିଛି ନେତାଙ୍କର ସେ କ୍ୱାଲିଟି ବି ରହିଛି। ଆମ ଦୃଷ୍ଟିରେ ବିଜେଡ଼ିର ନେତୃତ୍ୱ ନେବା ଭଳି ଆଜିକା ଦିନରେ ତିନି ଜଣ ନେତା ରହିଛନ୍ତି: ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ ଓ ସଂତୃପ୍ତ ମିଶ୍ର। ବବି ଦାସଙ୍କ ସାଂଗଠନିକ ଶକ୍ତି ରହିଛି, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଖୁବ୍ ପରିଶ୍ରମୀ ମଧ୍ୟ। ଆଜିକା ଦିନରେ ସାରା ଓଡ଼ିଶାରେ ସବୁ ବ୍ଲକରେ ତାଙ୍କର ଚେଲା ଚାମୁଣ୍ଡା ଅଛନ୍ତି। ହେଲେ ପ୍ରଣବଙ୍କ ପାଖରେ ବାକ୍ପଟୁ ଦକ୍ଷତା ଟିକେ କମ୍ ରହିଛି। ସେପଟେ ବବି ଦାସଙ୍କ ଠାରୁ ବି ଅରୁଣ ବେଶ ଅଭିଜ୍ଞ, କାହିଁକିନା ବବିଙ୍କ ବହୁ ପୂର୍ବରୁ ସେ ରାଜନୀତିକୁ ଆସିଛନ୍ତି। ସଂଘର୍ଷରୁ ସେ ନେତୃତ୍ୱ ନେବା ଶିଖିଛନ୍ତି। ବିଜୁ ଛାତ୍ର ଜନତା ସଭାପତି କାଳରେ ସେ ଅନେକ ନେତା ବି ସୃଷ୍ଟି କରିଛନ୍ତି। ଭାଷଣ ଦେବାରେ ବି ମାଷ୍ଟର, ଲୋକଙ୍କୁ ବାନ୍ଧି ରଖିବାର କ୍ଷମତା ରଖିଛନ୍ତି। କିନ୍ତୁ ସମସାମୟିକ ନେତା ଯେମିତିକି ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନାଙ୍କ ଭଳି ନେତା କେବେ ଚାହିଁବେନି ଅରୁଣ ପାୱାରଫୁଲ୍ ହୁଅନ୍ତୁ ବୋଲି। ନବୀନ ଏହା ବି ଅନୁଶୀଳନ କରିଛନ୍ତି। ସେହିପରି କର୍ପୋରେଟ୍ ଜଗତରୁ ଆସିଥିବା ସଂତୃପ୍ତ ମିଶ୍ରଙ୍କର ବି ନେତୃତ୍ୱ ନେବାର କ୍ଷମତା ରହିଛି। ସେ ବେଶ ବାକ୍ପଟୁ, କଥା କହି ହାତୀକୁ ଶୁଆଇ ଦେବାର ବି ଦକ୍ଷତା ରଖିଛନ୍ତି। ସେହିପରି ସଂଗଠନ ପାଇଁ ଆବଶ୍ୟକ ଠନଠନ ବି ତାଙ୍କ ପାଖରେ ରହିଛି। କର୍ପୋରେଟ୍ ଜଗତ ସହ ଜଡ଼ିତ ଥିବାରୁ ପାଣ୍ଠି ବି ଯୋଗାଡ଼ କରିପାରିବେ, କିନ୍ତୁ ନୂଆ କରି ଆସିଥିବାରୁ ହଠାତ୍ ଗ୍ରହଣୀୟ ହୋଇପାରିବେ ନାହିଁ। ଏହି ସବୁ କାରଣକୁ ଭଲ ଭାବରେ ଅନୁଶୀଳନ କରିଛନ୍ତି ନବୀନ। ତେଣୁ ସୁଜାତାଙ୍କୁ ହିଁ ବାଛିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଲୋକକଥା।